ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଦାବି, ଧାରଣାରେ ପ୍ରଯୋଜିକା। ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଛି ଆଉ ଏ ସମୟରେ ପ୍ରତିବାଦ କରୁଛନ୍ତି ପ୍ରଯୋଜିକା ସନଲିସା। ନିକଟରେ ତାଙ୍କ ପ୍ରଯୋଜିତ ଫିଲ୍ମ ପ୍ରଥା ହଲ୍ରେ ରିଲିଜ୍ ହୋଇପାରିନଥିବାରୁ ସେ ଏହାକୁ ପ୍ରତ୍ୟାହାର କରିଥିଲେ। ଆଉ ଏବେ ନ୍ୟାୟ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। "Justice for Pratha, justice for Odia film" poster ଲଗାଇ ପ୍ରତିବାଦ କରୁଛନ୍ତି ସନଲିସା। ଓଲିଉଡ୍ରେ କିଛି କଳାକାରଙ୍କୁ ନେଇ ବିବାଦ ସୃଷ୍ଟି ହେବା ପରେ ଫିଲ୍ମ ରିଲିଜ୍ ଉପରେ ପ୍ରଭାବ ପଡ଼ିଛି। ମାଲ୍ୟଗିରି ଆଉ ପ୍ରଥା ଫିଲ୍ମ ପୋଷ୍ଟର ଚିରି ପ୍ରତିବାଦ କରାଯାଇଥିଲା। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଦାବି କରି ଧାରଣାରେ ବସିଛନ୍ତି ପ୍ରଯୋଜିକା ସନଲିସା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେ ଧାରଣା ଦେଇଛନ୍ତି। "Justice for Pratha, justice for Odia film" poster ଲଗାଇ ପ୍ରତିବାଦ କରୁଛନ୍ତି ସନଲିସା। ଓଲିଉଡ୍ରେ କିଛି କଳାକାରଙ୍କୁ ନେଇ ବିବାଦ ସୃଷ୍ଟି ହେବା ପରେ ଫିଲ୍ମ ରିଲିଜ୍ ଉପରେ ପ୍ରଭାବ ପଡ଼ିଛି। ମାଲ୍ୟଗିରି ଆଉ ପ୍ରଥା ଫିଲ୍ମ ପୋଷ୍ଟର ଚିରି ପ୍ରତିବାଦ କରାଯାଇଛି।
ଅଲିଉଡ ଇଣ୍ଡଷ୍ଟ୍ରିର ବାଦ ବିବାଦ ଯୋଉଟା ଲାଗି ରହିଛି, ସେଟା ତ ସମସ୍ତଙ୍କୁ ଜଣା। ଖାଲି ମୁଁ ନୁହେଁ, ମୋ ସିନେମା ପ୍ରଥା ନୁହେଁ, ୟା ଏଟା ଖାଲି ମୋର ଲଢ଼େଇ ନୁହେଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼େଇ କରୁଛି। ମୋ ଭଳିଆ ବହୁତ ସାରା ପ୍ରଡ୍ୟୁସର ଏଠି ଆସୁଛନ୍ତି ଆଉ ଏଇଭଳିଆ ଜିନିଷର ଶିକାର ହେଉଛନ୍ତି। ତ ସେଇଥିପାଇଁ ହିଁ ଆମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ, ସେଭ୍ ଓଡ଼ିଆ ଫିଲ୍ମ। ଆଜି ଯଦି ଏଇ ଜିନିଷଟାକୁ ନ ବଞ୍ଚାଯାଏ, ତାହେଲେ ମୋତେ ଲାଗୁଛି କୋଉ ଦିନ କୋଉଠି ନା କୋଉଠି ଆମେ ଆମ ଇଣ୍ଡଷ୍ଟ୍ରିକୁ ଆଉ ବଞ୍ଚେଇ ପାରିବା ନାହିଁ। ତ ଯୋଉଟା ବି ଏବେ ଆମର ଗଭର୍ଣ୍ଣମେଣ୍ଟର ଅଛି କି ଇନଭେଷ୍ଟ ଇନ୍ ଓଡ଼ିଶା, ତ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବି ଇନଭେଷ୍ଟମେଣ୍ଟ ପାଇଁ ଏବେ ବହୁତ ସାରା ଲୋକ ବାହାରୁଛନ୍ତି। ଇଭିନ୍ ମୁଁ ଯେତେବେଳେ ଆସିଥିଲି, ମୁଁ ବି ଗୋଟେ ଆଶା କରିକି ଆସିଥିଲି କି ଏ ଯେ ଓଡ଼ିଆ ଝିଅ ହିସାବରେ ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି ଓଡ଼ିଶା ପ୍ରତି। ତ ମୁଁ ଭାବିଥିଲି କି ଆମ କଲଚର, ଆମ ସଂସ୍କୃତି, ଆମ ଭାଷା, ସାହିତ୍ୟ, ଆମର ଯେଉଁ ଟୁରିଜମ ରହିଛି, ସେଇଗୁଡ଼ାକ ବଞ୍ଚେଇବା ପାଇଁ କୋଉଠି ନା କୋଉଠି ସିନେମା ଆମକୁ ବହୁତ ୱାର୍ଲଡ ୱାଇଜ୍ ପହଞ୍ଚେଇ ପାରିବ ବୋଲି। ଆଉ ଆଜି ମୋର ଲଢ଼େଇ କି ମୋର ଫାର୍ଷ୍ଟ ପଏଣ୍ଟ ମୁଁ ଏଇଟା ରଖିବା ପାଇଁ ଚାହୁଁଛି କି ଯେ ଯୋଉଟା ପ୍ରଥା ସିନେମା, ତାକୁ 14 ଡିସେମ୍ବରରେ ରିଲିଜ୍ କରିବା ପାଇଁ ମୁଁ ଭାବୁଛି। ଆଉ ସେଥିପାଇଁ ମାନେ କୌଣସି ପ୍ରକାର ଯୋଉ ଭଳିଆ ପ୍ରୋଟେଷ୍ଟ ହଉଥିଲା, ସେଇଭଳିଆ ପ୍ରୋଟେଷ୍ଟ ନ ହଉ। ୱେଷ୍ଟ ଓଡ଼ିଶାରେ ବି ମଧ୍ୟ ମାନେ ୱିଥ୍ ଗୁଡ୍ ଏନଭାୟରନମେଣ୍ଟ ରିଲିଜ୍ ହଉ।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସକାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।